ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ହରିଚନ୍ଦନ ରାଜା ସମ୍ବାଦ। ଏହି ହରିଚନ୍ଦନଙ୍କର ବିଷୟରେ ଭକ୍ତ କବି ରାମଦାସ ତାଙ୍କର ଦାଢ଼୍ୟତା ଭକ୍ତିରେ ତାଙ୍କର ଚରିତ୍ରକୁ ନେଇ, ତାଙ୍କ ଭକ୍ତି ଗାଥାକୁ ନେଇ କେମିତି ପ୍ରତିପାଦନ କରିଛନ୍ତି, ଆମେ ଶୁଣିନେବା। କହଇ ମନ ଚୈତନ୍ୟ ଏ ତୋର ଦୁର୍ଲଭ ବଚନ, ଏହି ପ୍ରକାରେ କଥା ଯେତେ କହି ପବିତ୍ର କର ମୋତେ। ଶୁଣି ଚୈତନ୍ୟ ଅତି ତୋଷେ, କହଇ ମନ ରାଜା ପାଶେ, କହଇ ମନ ରାଜା ପାଶେ, କହଇ ମନ ରାଜା ପାଶେ। ଚୈତନ୍ୟଙ୍କ ଆଗରେ ମନରାଜା କହୁଛନ୍ତି। ଯେତେ କଥା ଲେଖିଛନ୍ତି ଭକ୍ତକବି ରାମଦାସ, ପ୍ରତ୍ୟେକ କଥାରେ ଏକ ମନ ଚୈତନ୍ୟ ସମ୍ବାଦକୁ ସେ ପ୍ରତିପାଦନ କରିଛନ୍ତି ଯେ ଚୈତନ୍ୟ କହୁଛନ୍ତି, ମନ ଶୁଣୁଛନ୍ତି। କାରଣ ଏଇ ମନ ସିନା ସୁଖର କାରଣ, ମନଟି ଦୁଃଖ ନିଦାନ। ଏଇ ମନ ଗୟା ଗଙ୍ଗା ପୁରୀ ବାରାଣସୀ। ତେଣୁ ଏଇ ମନ ଭିତରେ ପାପ ଥାଏ, ଏଇ ମନ ଭିତରେ ପୁଣ୍ୟ ଥାଏ। ତେଣୁ ମନ ଆଜି ଚୈତନ୍ୟଙ୍କ ପାଖରୁ ପୁଣ୍ୟ କଥା ଶୁଣି ନିଜକୁ ବଦଳାଇବା ପାଇଁ ଚାହୁଁଛନ୍ତି ଆଉ କହୁଛନ୍ତି, ଏଇ ଭକ୍ତମାନଙ୍କର ଯେତେ କଥା ଅଛି, ଯେତେ ଚରିତ ଅଛି, ଆପଣ ସମସ୍ତଙ୍କ କଥା ମୋ ପାଖରେ ପ୍ରକାଶ କରନ୍ତୁ, ମୁଁ ଶ୍ରବଣ କରି ମୋର ଚିତ୍ତକୁ, ମୋର ଅନ୍ତରକୁ ଶୁଦ୍ଧ କରିବି। ଆଉ କ'ଣ କହୁଛନ୍ତି ଏ ବିଷୟରେ ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। କେବଳ ଶୁଣ ଶ୍ରଦ୍ଧା ଭାବେ, ମୁଁ ଯାହା କହୁଅଛି ଏବେ। କ୍ଷେତ୍ରକୁ ଛଡ଼ା 10 କ୍ରୋଶ ଯେ ବାଣପୁର ନାମ ଦେଶ, ତହିଁ ନୃପତି ମୁଖ୍ୟବାନ ନାମ ତା ଶ୍ରୀ ହରିଚନ୍ଦନ, ନାମ ତା ଶ୍ରୀ ହରିଚନ୍ଦନ, ନାମ ତା ଶ୍ରୀ ହରିଚନ୍ଦନ। ଚୈତନ୍ୟ କହୁଛନ୍ତି, ମନ, କ୍ଷେତ୍ରକୁ 10 କ୍ରୋଶ ଦୂର। କ୍ଷେତ୍ର କହିଲେ ଆମେ ବୁଝୁ ଶ୍ରୀକ୍ଷେତ୍ର। ତେଣୁ କ୍ଷେତ୍ର କହିଲେ ସେ କ୍ଷେତ୍ରକୁ ହିଁ ବୁଝନ୍ତି ବା ଶ୍ରୀକ୍ଷେତ୍ରକୁ ହିଁ ବୁଝନ୍ତି। ତାର 10 କ୍ରୋଶ ଦୂରରେ ଗୋଟେ ଜାଗା ଅଛି। ସେ ଜାଗା ନାଁ କ'ଣ ନା ସେ ଜାଗା ହେଉଛି ବାଣପୁର। ଭଗବତୀ ଚିଲିକା ବାଣପୁର। ଏ କଥାକୁ ଭକ୍ତ କବି ରାମଦାସ ପ୍ରତିପାଦନ କରିଛନ୍ତି। ତେଣୁ ସେଇ ଭଗବତୀ ପୀଠ, ମା ଭଗବତୀଙ୍କର ପୀଠ ସେ ବାଣପୁର। ସେ ବାଣପୁର ଗ୍ରାମର ଜଣେ କି ଭକ୍ତ, ତାଙ୍କରି ଗାଥାକୁ ଆଜି ପ୍ରତିପାଦନ ସେ କରୁଛନ୍ତି। ସେ ବାଣପୁରେ ଜଣେ ରାଜା, ଯାହାଙ୍କର ନାମ ହେଉଛି ଶ୍ରୀ ହରିଚନ୍ଦନ ବା ଶ୍ରୀ ହରିଚନ୍ଦନ। ହରିଚନ୍ଦନ, ହରିଙ୍କର ଚନ୍ଦନ ବା ହରିଙ୍କର ଚନ୍ଦନ ଯେଉଁପରି ଭାବରେ ଶୀତଳ, ତାଙ୍କର ମତି, ତାଙ୍କର ଚରିତ୍ର ସେଇଭଳି ଭାବରେ ଶୀତଳ ଏବଂ ଚନ୍ଦନ ଭଳି ସୁଗନ୍ଧିତ ଓ ମାର୍ଜିତ ଥିଲା। ଆଉ ସେ ହରିଚନ୍ଦନ ରାଜାଙ୍କ ବିଷୟରେ ଭକ୍ତ କବି ରାମଦାସ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ସେ ରାଜ୍ୟ ରାଜପଣ କରି ପ୍ରଜା ପାଳଇ ପୁତ୍ର ପରି, ଶୁଚି ପବିତ୍ର ଦୟାବନ୍ତ, ନହରେ ପର ନାରୀ ଚିତ୍ତ। ଦାନୀ ପଣରେ ସେହୁ ଜଣେ ବଞ୍ଚଇ ଭଜନ ସ୍ମରଣେ, ବଞ୍ଚଇ ଭଜନ ସ୍ମରଣେ, ବଞ୍ଚଇ ଭଜନ ସ୍ମରଣେ। ତାଙ୍କର ଚରିତ୍ର ଏତେ ମାତ୍ରାରେ ମାର୍ଜିତ ଥିଲା ଯେ ପର ନାରୀଙ୍କର ଚିତ୍ତକୁ ସେ ହରଣ କରୁନଥିଲେ। ଶାସ୍ତ୍ର କହିଲେ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟ ସୁଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସହ ପଣ୍ଡିତ। ମାତୃବତ୍ ପରଦାରେଷୁ, ଅନ୍ୟର ପତ୍ନୀଙ୍କୁ ନିଜର ମା ଭଳି ଯିଏ ଜ୍ଞାନ କରନ୍ତି, ପରଦ୍ରବ୍ୟ ସୁଲୋଷ୍ଟ୍ରବତ୍, ଲୋଷ୍ଟ୍ର କହିଲେ ଟେକା ପଥର, ଅନ୍ୟର ସମ୍ପତ୍ତିକୁ ସେଇ ଟେକା ପଥର ଭଳି ଯେ ଜ୍ଞାନ କରନ୍ତି। ଆତ୍ମବତ୍ ସର୍ବଭୂତେଷୁ, ସମସ୍ତଙ୍କ ଭିତରେ, ସବୁ ଜୀବ ଭିତରେ, ସବୁ ପ୍ରାଣୀ ଭିତରେ ଏକମାତ୍ର ପରମାତ୍ମାଙ୍କର ସତ୍ତାକୁ ଯିଏ ଅନୁଭବ କରନ୍ତି, ସହ ପଣ୍ଡିତ, ସେଇ ହେଉଛନ୍ତି ପଣ୍ଡିତ ବା ସେଇ ହେଉଛନ୍ତି ବିଦ୍ୱାନ। ଯେଉଁ ଲକ୍ଷଣଟି ରାଜା ଶ୍ରୀ ହରିଚନ୍ଦନଙ୍କ ପାଖରେ ବିଦ୍ୟମାନ ଥିଲା, ସେ ମାଙ୍କୁ ବା ପରନାରୀଙ୍କୁ ମା ଭଳି ଜ୍ଞାନ କରୁଥିଲେ। ଆମ ସନାତନ ଧର୍ମ କୁହନ୍ତି ଯେ ସଂସାରରେ ସମସ୍ତେ ହେଉଛନ୍ତି ମା, ଜଣେ ହେଉଛନ୍ତି ପତ୍ନୀ। ଯେଉଁଥିପାଇଁ ଆମ ସମାଜ ଏତେ ମାତ୍ରାରେ ଶୃଙ୍ଖଳିତ। ଏକ ପତ୍ନୀ ବ୍ରତକୁ ଆମ ସମାଜର ପୁରୁଷମାନେ ଗ୍ରହଣ କରନ୍ତି ଏବଂ ନାରୀମାନେ ଏକ ପତିବ୍ରତ ଗୁଣକୁ ମଧ୍ୟ ଗ୍ରହଣ କରନ୍ତି। ଯେଉଁଥିପାଇଁ ରାଜା ଅନ୍ୟ ନାରୀଙ୍କ ଉପରେ କୁଦୃଷ୍ଟି ପକାଉନଥିଲେ, କାରଣ ପରନାରୀ ହେଉଛନ୍ତି, ପରନାରୀଙ୍କୁ ହରଣ କଲେ ଏତେ ପାପ ଲାଗେ ଯାହା ଆମେ ଭାଷାରେ ମଧ୍ୟ ବର୍ଣ୍ଣନା କରିପାରିବା ନାହିଁ। ପରନାରୀ ମାତୃତୁଲ୍ୟ କଲେ ପାପ ଦୃଷ୍ଟି, କଲେ ପାପ ଦୃଷ୍ଟି, ଧର୍ମ ସହିବନି ହେବ ପାପ ଫଳ ବୃଷ୍ଟି, ଧର୍ମ ସହିବନି ହେବ ପାପ ଫଳ ବୃଷ୍ଟି। ପରନାରୀ ମାତୃତୁଲ୍ୟ, ତାଙ୍କୁ ଯିଏ ପାପ ଦୃଷ୍ଟିରେ ଦେଖେ ଧର୍ମ ତାକୁ ସହେ ନାହିଁ, ପାପ ଫଳକୁ ସେ ଭୋଗ କରେ। ରାଜା ହରିଚନ୍ଦନ ତାଙ୍କ ଚରିତ୍ରଟାକୁ ଏକବାର ଜଗିଥିଲେ। ତାଙ୍କ ବିଷୟରେ ଭକ୍ତ କବି ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଶୁଣିବା। ପାପ ବୋଲିବା କଥା ଯାହା ଶ୍ରବଣେ ନ ଶୁଣଇ ତାହା, ଦେଖିଲେ ବୈଷ୍ଣବ ଗୋସାଇଁ ଆନନ୍ଦ କହେ ନ ସରଇ, ଚରଣ ଧୋଇ ମୋଦ ଭରି ପୂଜଇ ବିଷ୍ଣୁ ସମ କରି, ପୂଜଇ ବିଷ୍ଣୁ ସମ କରି, ପୂଜଇ ବିଷ୍ଣୁ ସମ କରି। ଦର୍ଶକ ବନ୍ଧୁ, ରାଜା ହରିଚନ୍ଦ୍ରଙ୍କ ପାଖରେ ଯେ କେବଳ ଚରିତ୍ର ଭଲ ଥିଲା ତା ନୁହେଁ, ଅନେକ ଗୁଡ଼ିଏ ଗୁଣ ତାଙ୍କର ଭଲ ଥିଲା। ତାଙ୍କ ଅନ୍ତର ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି ଥିଲା, ପ୍ରୀତି ଥିଲା, ପ୍ରେମ ଥିଲା, ଆଉ ବୈଷ୍ଣବମାନଙ୍କ ପ୍ରତି ଆଗ୍ରହ ଥିଲା, ଶ୍ରଦ୍ଧା ଥିଲା, ସମ୍ମାନ ଥିଲା। ବୈଷ୍ଣବମାନଙ୍କୁ ଦେଖିଲେ ବା ବିଷ୍ଣୁ ଭକ୍ତଙ୍କୁ ଦେଖିଲେ ତାଙ୍କୁ ଆଦରରେ ତାଙ୍କ ପାଦ ଧୋଇକି ସେ ମୁଣ୍ଡିଆ ମାରୁଥିଲେ। ଯଦି ଆପଣ ଦେବ ମନ୍ଦିର ଦେଖୁଛନ୍ତି ବା ବିଷ୍ଣୁ ଭକ୍ତଙ୍କୁ ଦେଖୁଛନ୍ତି, ଆପଣ ପ୍ରଣାମ କରିବା ଉଚିତ। ଦେବ ମନ୍ଦିରଂ ଦୃଷ୍ଟ୍ୱା ଯତିନ୍ ଦୃଷ୍ଟ୍ୱା ତ୍ରିଦଣ୍ଡିନ ନମସ୍କାର ନ କୁର୍ବତି ପ୍ରାୟଶ୍ଚିତୋ ଭବେତ ନର। ଯଦି ଆପଣ ଦେବ ମନ୍ଦିରକୁ ଦେଖି ନମସ୍କାର ନ କଲେ, ଯତି ବା ଋଷିଙ୍କୁ ଦେଖି ନମସ୍କାର ନ କଲେ, ବୈଷ୍ଣବଙ୍କୁ ଦେଖି ନମସ୍କାର ନ କଲେ, ଦଣ୍ଡୀ ସନ୍ନ୍ୟାସୀ ବା ତ୍ରିଦଣ୍ଡୀ ସନ୍ନ୍ୟାସୀଙ୍କୁ ଦେଖିକି ନମସ୍କାର ନ କଲେ, ଆପଣଙ୍କୁ ଏତେ ପାପ ଲାଗିବ ଯେ ଯେଉଁ ପାପ ପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆଉ ରାଜା ହରିଚନ୍ଦନ ବୈଷ୍ଣବମାନଙ୍କୁ ଦେଖିଲେ ବିଷ୍ଣୁଙ୍କ ଭଳି ଜ୍ଞାନ କରି ତାଙ୍କ ପାଦ ଧୁଅନ୍ତି, ବିଷ୍ଣୁଙ୍କ ସମ ଆସନରେ ବସାଇ ତାଙ୍କୁ ପୂଜାର୍ଚ୍ଚନା କରନ୍ତି। ଏଇଭଳି ଦିବ୍ୟ ଗୁଣ ରାଜା ହରିଚନ୍ଦନଙ୍କ ପାଖରେ ଦେଖାଦିଏ। ତାଙ୍କର ନିଷ୍ଠା, ତାଙ୍କର ଭକ୍ତି, ତାଙ୍କର ଚରିତ୍ର ସବୁକିଛି ମାର୍ଜିତ। ଆଉ କି କି ଦିବ୍ୟ ଗୁଣ ରାଜାଙ୍କ ପାଖରେ ଥିଲା, ରାମଦାସ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ। ନିରତେ ଥାଇ ପରହିତେ ପର ପୀଡ଼ନ ନାହିଁ ଚିତେ, ଦୁଃଖୀ ଦରିଦ୍ର ପୋଷିବାରେ କେବଳ ତାହାଠାରୁ ସରେ, ଭଜନ ରାମ କୃଷ୍ଣ ବିନେ ଅନ୍ୟ ନ ଜାଣେ ତାର ମନେ, ଅନ୍ୟ ନ ଜାଣେ ତାର ମନେ, ଅନ୍ୟ ନ ଜାଣେ ତାର ମନେ। ନିରତେ ପରହିତେ ଥାଇ, ନିରତେ ଅବିରତରେ ପ୍ରତ୍ୟେକ ମୁହୂର୍ତ୍ତରେ ରାଜା ହରିଚନ୍ଦନ ପରର ହିତ କଥା ଚିନ୍ତା କରନ୍ତି, ଅହିତ କେବେ ଚିନ୍ତା କରନ୍ତି ନାହିଁ। ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ଭୁଲ ନାହିଁ ନିନ୍ଦା ଗାଇ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କାହା ପାଖରେ ଉପକାର କରିବାକୁ ସମୟ ନାହିଁ ତ ନ କରନ୍ତୁ, କିନ୍ତୁ କାହାର ଅପକାର କଥା ଚିନ୍ତା କରନ୍ତୁ ନାହିଁ। କରିବା ତ ଦୂରର କଥା, ଚିନ୍ତା ବି କରନ୍ତୁ ନାହିଁ। ପ୍ରଶଂସା କାହାର କର ବା ନ କର, ଭୁଲ ନାହିଁ ନିନ୍ଦା ଗାଇ। ଯଦି ଆପଣ କାହାକୁ ପ୍ରଶଂସା ନ କରୁଛନ୍ତି ତ ଠିକ୍ ଅଛି, କରନ୍ତୁ ନାହିଁ, କିନ୍ତୁ କେବେ କାହାର ନିନ୍ଦା କରନ୍ତୁ ନାହିଁ। ନିନ୍ଦୁକମାନଙ୍କୁ ମା ଧରିତ୍ରୀ କେବେ ସହିପାରନ୍ତି ନାହିଁ। ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁ କହି ମହାଭାରା ଭାରା ବିଶ୍ୱାସଘାତକା। ମାତା ଧରିତ୍ରୀ ବିଶ୍ୱାସଘାତକ ଏବଂ ନିନ୍ଦୁକମାନଙ୍କୁ ସହିପାରନ୍ତି ନାହିଁ। ତେଣୁ କେବେ କାହାର ନିନ୍ଦା କରନ୍ତୁ ନାହିଁ। ରାଜା ହରିଚନ୍ଦନ ସବୁବେଳେ ପରର ହିତ କଥା ହିଁ ଚିନ୍ତା କରନ୍ତି। ଅହିତ କଥା କେବେ ସଂକୀର୍ଣ୍ଣ ମାନସିକତା ତାଙ୍କ ଅନ୍ତର ଭିତରକୁ ଆସିନାହିଁ। ତାଙ୍କ ଅନ୍ତର ଏକବାର ଶୁଦ୍ଧ, ଦିବ୍ୟ, ଚିନ୍ତନ ଦିବ୍ୟ ଏବଂ ଆଚରଣ ମଧ୍ୟ, ଉଚ୍ଚାରଣ ମଧ୍ୟ ସବୁଯାକ ଦିବ୍ୟ। ଆଉ କ'ଣ କହୁଛନ୍ତି ରାଜା ହରିଚନ୍ଦନଙ୍କ ବିଷୟରେ ରାମଦାସ, ଚାଲନ୍ତୁ ଶୁଣିନେବା। ଅଛବ ଜାତି ହୋଇଥିଲେ ସେ ଯେବେ ରାମ କୃଷ୍ଣ ବୋଲେ, ତାହାକୁ ନ କରେ ନିରାଶ, ବୋଲଇ ପାଶେ ମୋର ବସ। ଗୋଟିଏ ନାମ ଯେବେ ଶୁଣେ, କୋଟିଏ ତୀର୍ଥ ପରିମଣେ, କୋଟିଏ ତୀର୍ଥ ପରିମଣେ, କୋଟିଏ ତୀର୍ଥ ପରିମଣେ। ରାମକୃଷ୍ଣଙ୍କର ନାମ ଭଜନରେ ସିଏ ନିରତରେ ଥାଆନ୍ତି। ଆଉ ଯେଉଁ ବ୍ୟକ୍ତି ରାମଙ୍କର କୃଷ୍ଣଙ୍କର ନାମକୁ ଭଜନ କରାନ୍ତି, ତାଙ୍କୁ ପାଖରେ ଆଣିକି ବସାନ୍ତି। ସେ ଜାତି ଧର୍ମ କିଛି ବିଚାର କରନ୍ତି ନାହିଁ, ସେ ଯେଉଁ ଜାତିରେ ହେଉଥିବ ନା କାହିଁକି। ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ କୁହନ୍ତି, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନା ନଏ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହେବେ। ସେ ବିପ୍ର ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, ତାର ଫରକ ଆପଣ ଦେଖନ୍ତୁ ନାହିଁ। ଯେଇ କୃଷ୍ଣ ତତ୍ତ୍ୱବେତା, ଯିଏ କୃଷ୍ଣ ତତ୍ତ୍ୱକୁ ଉପଲବ୍ଧି କରିଛନ୍ତି, ବେତା କହିଲେ ଜ୍ଞାନୀ ବା ଆହରଣ କରିଛନ୍ତି, ବେତାସି ବେଦମ ଚପରମ ଚ ଧାମମ। ତେଣୁ ବେତା କହିଲେ ପୂର୍ଣ୍ଣ ରୂପରେ ଯାହାଙ୍କୁ କୃଷ୍ଣଙ୍କର ଜ୍ଞାନ ଜଣା ଅଛି, ତାଙ୍କୁ ଆଣିକିରି ପାଖରେ ବସାନ୍ତି। ସେ ବିପ୍ର ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହଏ। କୃଷ୍ଣ ତତ୍ତ୍ୱକୁ ଯିଏ ଜାଣିଛନ୍ତି ସେ ଗୁରୁ ପଦବାଚ୍ୟ। ଆଉ ରାଜା ହରିଚନ୍ଦନ ଯିଏ କୃଷ୍ଣଙ୍କର କଥା କୁହନ୍ତି ତାଙ୍କୁ ପାଖରେ ବସାନ୍ତି। ଗୋଟିଏ ଥର ନାମ ଭଜନକୁ ସେ କୋଟିଏ ତୀର୍ଥ ସମ ମଣନ୍ତି। କୋଟିଏ ତୀର୍ଥ କଲେ ଯେତିକି ପୁଣ୍ୟ ମୋତେ ମିଳିବ, ମୁଁ ଗୋଟିଏ ଥର ନାମକୁ ଶ୍ରବଣ କଲେ ବା ମନନ କଲେ ବା ଚିନ୍ତନ କଲେ ବା ଜପ କଲେ ସେତିକି ପୁଣ୍ୟ ମିଳିବ। କେମିତି? ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଗଙ୍ଗାୟୁତ କଳ୍ପବାସ ଯଜ୍ଞଗତଂ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ ନାମାତ୍ ତଥାପି ନ ତୁଲ୍ୟ। ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ, ସୂର୍ଯ୍ୟପରାଗ ସମୟରେ ଯଦି ଆପଣ କୋଟିଏ ଗୋମାତାଙ୍କୁ ଦାନ କରନ୍ତି ଯେତିକି ପୁଣ୍ୟ ହେବ, ପ୍ରୟାଗ ଗଙ୍ଗା ୟୁତ କଳ୍ପବାସ, ତୀର୍ଥରାଜ ପ୍ରୟାଗରେ କିମ୍ବା ଗଙ୍ଗା କୂଳରେ ଅୟୁତ କଳ୍ପ ପର୍ଯ୍ୟନ୍ତ ବାସ କଲେ ଯେତିକି ପୁଣ୍ୟ ହେବ, ଯଜ୍ଞଗତଂ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ପରେ ପରେ ମେରୁ ପର୍ବତ ଆକାରର ସୁବର୍ଣ୍ଣକୁ ଦାନ କଲେ ଯେତିକି ପୁଣ୍ୟ ହେବ, ଗୋବିନ୍ଦ ନାମା ତଥାପି ନ ତୁଲ୍ୟମ। ଗୋବିନ୍ଦଙ୍କର ନାମକୁ ଥରେ ଉଚ୍ଚାରଣ କଲେ ଯେତେ ପୁଣ୍ୟ ହେବ, ସେ ପୁଣ୍ୟ କେବେ ଗୋବିନ୍ଦଙ୍କର ନାମରେ ଅର୍ଜନ କରାଯାଇଥିବା ପୁଣ୍ୟ ସାଙ୍ଗରେ ସମାନ ହେବ ନାହିଁ। ତେଣୁ ଗୋଟିଏ ନାମ ଯେବେ ଶୁଣେ କୋଟିଏ ତୀର୍ଥ ସମ ମଣେ। ହରିଚନ୍ଦନ ରାଜା ଯେବେ ପ୍ରଭୁଙ୍କର ଥରୁଟିଏ ନାମକୁ ଶୁଣନ୍ତି, ସେ କୋଟି ତୀର୍ଥ ମଧ୍ୟ ମଣନ୍ତି, ତାଙ୍କୁ ପାଖରେ ବସାନ୍ତି, ଜାତିଭେଦ ଦେଖନ୍ତିନି। ଆଉ କ'ଣ କ'ଣ ଥିଲା ରାଜା ହରିଚନ୍ଦନଙ୍କ ପାଖରେ ଏ ଦିବ୍ୟ ଗୁଣ ସବୁ, ଚାଲନ୍ତୁ ଆମେ ଶ୍ରବଣ କରିବା। ତବେ ହରଣ ମଣ୍ଡପରେ ଚାରିପାଶର ଘର ବାଡ଼େ କରଇ ଅଚନ୍ତ ବିଚିତ୍ର, କେବଳ ରାମ କୃଷ୍ଣ ଚିତ୍ର। ଯେ ବୃନ୍ଦାବନ ଲୀଳାମୟ ଗୋପୀ ଗୋବିନ୍ଦ କ୍ରୀଡ଼ାସ୍ଥଳ, ଗୋପୀ ଗୋବିନ୍ଦ କ୍ରୀଡ଼ାସ୍ଥଳ, ଗୋପୀ ଗୋବିନ୍ଦ।
କ୍ରୀଡ଼ାସ୍ଥଳ। ରାଜା ହରିଚନ୍ଦନ ଗୋଟେ ବେହରଣ ମଣ୍ଡପ କଲେ, ଯୋଉ ବେହରଣ ମଣ୍ଡପରେ ନିଜେ ଚିତ୍ର ଧରି ଭଗବାନଙ୍କ ତୁଳି ଧରି ଭଗବାନଙ୍କ ଚିତ୍ରକୁ ଅଙ୍କନ କଲେ। ଭଗବାନଙ୍କ ଚିତ୍ରକୁ କାହିଁକି ଅଙ୍କନ କରାଯାଏ? ଯେତେବେଳେ ଯଦି ଆମେ ଆଦ୍ୟ ପୂଜାକୁ ଦେଖିବା ଯେ ପ୍ରଥମେ ମୂର୍ତ୍ତି ପୂଜା ନଥିଲା, ଶବ୍ଦ ଭିତରୁ ଭଗବାନଙ୍କ ସୃଷ୍ଟି ହେଲା। ଆଗ ସୃଷ୍ଟି ହେଲା ଶବ୍ଦ ବା ନାଦ, ତାପରେ ନାଦରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। କିନ୍ତୁ ପ୍ରଥମେ ଭଗବାନଙ୍କ ସ୍ୱରୂପ ନାଦ ଭିତରେ ଥିଲେ, ଓଙ୍କାର ଭିତରେ ନାଦ ବିନ୍ଦୁର ସମନ୍ୱୟରେ ଏ ସାରା ସଂସାର ସୃଷ୍ଟି। ନାଦବିନ୍ଦୁ ଉପନିଷଦ, ହଂସ ଉପନିଷଦ, ଏକାକ୍ଷର ଉପନିଷଦ, ଧ୍ୟାନବିନ୍ଦୁ ଉପନିଷଦ, ଏସବୁ ଉପନିଷଦକୁ ଦେଖିଲେ ସ୍ପଷ୍ଟ ପ୍ରମାଣ ମିଳିଯାଏ ଯେ ସର୍ବପ୍ରଥମେ ଓଙ୍କାର ଭିତରୁ, ନାଦବିନ୍ଦରୁ ଭିତରୁ ଭଗବାନଙ୍କର ସତ୍ତା ହିଁ ପ୍ରକଟିତ ହେଇଥିଲେ। ଆଉ ତାପରେ ଧୀରେ ଧୀରେ ଆମେ ମୂର୍ତ୍ତି ପୂଜା କାହିଁକି କଲେ ନା, ଆମ ମାନସିକ ସ୍ଥିତି ବିକେନ୍ଦ୍ରୀକରଣ ହେଇଗଲା, ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେଇପାରିଲା ନାହିଁ। ବିକେନ୍ଦ୍ରୀକରଣ ମନକୁ, ବିକ୍ଷିପ୍ତ ମନକୁ କେନ୍ଦ୍ରୀକରଣ କରିବା ପାଇଁ, ଗୋଟିଏ କେନ୍ଦ୍ରରେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ମୂର୍ତ୍ତି ପୂଜା ଆରମ୍ଭ ହେଲା। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ଯୋଡ଼ିବା ପାଇଁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କଲେ ଯେ ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ଯୋଡ଼ିବା ପାଇଁ। କେବଳ ଭକ୍ତିକୁ ଯୋଡ଼ିବା ପାଇଁ, କେବଳ ମନକୁ ଯୋଡ଼ିବା ପାଇଁ, କେନ୍ଦ୍ରୀଭୂତ କରିବା ପାଇଁ ଆମେ ମନ୍ଦିର ତିଆରି କଲୁ, ପ୍ରତିମା ତିଆରି କଲୁ, ମୂର୍ତ୍ତି ତିଆରି କଲୁ, ଯାହା ରାଜା ହରିଚନ୍ଦନ ଆଜି ତିଆରି କରୁଛନ୍ତି। ତାଙ୍କର ଯେଉଁ ବେହରଣ ମଣ୍ଡପ, ସେ ମଣ୍ଡପରେ ନିଜେ ତୁଳି ଧରିକିରି ଭଗବାନଙ୍କର ଚିତ୍ରକୁ ଆଙ୍କୁଛନ୍ତି। ଦେଖିଦେଲେ କୃଷ୍ଣଙ୍କ କଥା ମନେ ପଡ଼ିଯିବ, ମୂର୍ତ୍ତିକୁ ଦେଖିଦେଲେ। ତେଣୁ ଆମର ମାନସିକ ସ୍ଥିତି ବିକ୍ଷିପ୍ତ ହେବାରୁ ଆମେ ମୂର୍ତ୍ତି ପୂଜା କରି ଆହୁରି ଆମର ମାନସିକ ଶକ୍ତିକୁ ଜାଗ୍ରତ କରିବା ପାଇଁ। ଏବଂ ଅଥର୍ବ ବେଦରେ ମଧ୍ୟ ମୂର୍ତ୍ତିର ଉପାସନା ବିଷୟରେ ଅନେକ ପ୍ରମାଣ କରାଯାଇଛି ଯେ ମୂର୍ତ୍ତି ପୂଜା ଆମ ଭିତରେ ଅନେକ ପ୍ରଭାବ ପକାଇଥାଏ। ସହଜ ସରଳ ଭାବରେ ମୂର୍ତ୍ତି ପୂଜା ମାଧ୍ୟମରେ ଆମେ ପରମାତ୍ମାକୁ ପାଇପାରୁ। ରାଜା ହରିଚନ୍ଦନଙ୍କ ପାଖରେ ଆଉ କି କି ଗୁଣ ସବୁ ଥିଲା, ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା କ'ଣ ଥିଲା, ଚାଲନ୍ତୁ ଆମେ ଶୁଣିନେବା। ଆଉ ତାଙ୍କ ଜୀବନଚର୍ଯ୍ୟା ଭିତରେ ଭକ୍ତିର କେତେ ଗୁରୁତ୍ୱ ଥିଲା। ତୃଣା ପୂତନା ଷଣ୍ଢ କେଶୀ ଶକଟା ଜାମଳା ବିନାଶୀ, ମକା ଅର୍ଘାଦି ନାଶ ଯେତେ ଚିତ୍ର କରାଇ ବିଧି ମତେ, ଚିତ୍ର କରାଇ ବିଧି ମତେ, ଚିତ୍ର କରାଇ ବିଧି ମତେ। ଭଗବାନ ଯୋଉ ଷଣ୍ଢା, ଅଘା, ଚାଣୁର, ବକା, ପୂତନା ୟାଙ୍କୁ ସବୁ ଯୋଉ ମାରିବାର ଦୃଶ୍ୟ, ୟାକୁ ମଧ୍ୟ ସେ ଅତି ସୁନ୍ଦର ଭାବରେ ଅଙ୍କନ କରୁଛନ୍ତି ଏବଂ ଶିଳ୍ପୀମାନଙ୍କ ଦ୍ୱାରା କରାଉଛନ୍ତି। ତାଙ୍କ ଚାରିପଟେ କେବଳ କୃଷ୍ଣ କୃଷ୍ଣ କୃଷ୍ଣ। ରାଜା ହରିଚନ୍ଦନ କିଭଳି ଭାବରେ ତାଙ୍କ ବେହରଣ ମଣ୍ଡପରେ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳାମାନ ନିଖୁଣ ଭାବରେ ଅଙ୍କନ କରୁଛନ୍ତି, ଆଉ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଆମେ ଶୁଣିନେବା। ଯେ ଶୁଆ ସାରି ରାଜବଣୀ ପୋଷି ନଥାଇ ନୃପମଣି, ତାହାଙ୍କ ମୁଖୁ ନାମାବଳୀ ଶୁଣି ପୁଲକ ରୋମାବଳୀ, କେବଳ ସାଧୁ ଜନ ପାଶେ ବଞ୍ଚଇ ରଜନୀ ଦିବସେ, ବଞ୍ଚଇ ରଜନୀ ଦିବସେ, ବଞ୍ଚଇ ରଜନୀ ଦିବସେ। ରାଜା ପକ୍ଷୀମାନଙ୍କୁ ପାଳିଥିଲେ, ଯୋଉ ପକ୍ଷୀ କଥା କହିପାରନ୍ତି, ଶୁଆ ଶାରୀ ୟାଙ୍କୁ ପାଳିଥାନ୍ତି। ଯୋଉ ଶୁଆ ଶାରୀଙ୍କୁ କୃଷ୍ଣ ନାମ ଶିଖେଇଥାନ୍ତି, ରାମ ନାମ ଶିଖେଇଥାନ୍ତି। ଆଉ ସେ ଶୁଆ ଶାରୀ ସକାଳୁ ଉଠିବେ ମାନେ ରାଜା ତାଙ୍କ ଆଗରେ କୃଷ୍ଣ କୃଷ୍ଣ ବୋଲି କୁହନ୍ତି। ରାଜା ଭାରି ଆନନ୍ଦିତ ହେଇଯାଆନ୍ତି। ଚାରିପଟେ ତାଙ୍କର ସମସ୍ତ ଘରର କାନ୍ଥରେ ଆଉ ଶୁଆଶାରୀଙ୍କ କଣ୍ଠରୁ କୃଷ୍ଣଙ୍କର ନାମ, କାନ୍ଥରେ କୃଷ୍ଣଙ୍କର ଚିତ୍ର, ବେହରଣ ମଣ୍ଡପରେ କୃଷ୍ଣଙ୍କର ଚିତ୍ର, କୃଷ୍ଣମୟ ରାଜମହଲଟାକୁ କରିଦେଇଛନ୍ତି। ସବୁଆଡ଼େ କେବଳ କୃଷ୍ଣ, ଯେ ଗୋଟିଏ ମୁହୂର୍ତ୍ତ ମଧ୍ୟ ମୁଁ କୃଷ୍ଣକୁ ମୋ ଅନ୍ତରରୁ ଦୂର କରିବାକୁ ଚାହେଁ ନା। ସେଇଥିପାଇଁ କୃଷ୍ଣଙ୍କୁ ଧରି ରଖିବା ପାଇଁ ଅନେକ ପ୍ରଯତ୍ନ କରିଛନ୍ତି ରାଜା ହରିଚନ୍ଦନ। ଆଉ କ'ଣ କରୁଛନ୍ତି, ଚାଲନ୍ତୁ ଶୁଣିବା। ହରିଚରିତ ସାଧୁ ବାଣୀ ଆନନ୍ଦ ହେଉଥାଇ ଶୁଣି, ପ୍ରତିଦିନରେ ପେଶି ଦୂତ ବୁଝାଇ ରାଜ୍ୟ ହକିକତ। ନାଗରା ଓଟ ପୃଷ୍ଠେ ଦେଇ ରାଜାର ଘୋଷଣା ଦିଅଇ, ରାଜାର ଘୋଷଣା ଦିଅଇ, ରାଜାର ଘୋଷଣା ଦିଅଇ। ହରିଚନ୍ଦନ ରାଜା ସାଧୁ ସଙ୍ଗ କରିବାକୁ ଭାରି ଭଲ ପାଏ, ସତ୍ସଙ୍ଗ। କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। ସତ୍ସଙ୍ଗ ଆମକୁ ସଂସାରରୁ ପାରି କରିବା ପାଇଁ ନୌକା ଭଳି ପ୍ରତୀୟମାନ ହେଇଥାଏ। ରାଜା ହରିଚନ୍ଦ୍ର ସବୁବେଳେ ସାଧୁଙ୍କ ସେବାରେ ହିଁ ଥାଆନ୍ତି। ଆଉ ପ୍ରତ୍ୟେକ ଦିନ କେହି ନା କେହି ଅତିଥି ବା ସାଧୁ ତାଙ୍କ ଅତିଥି ଭବନରେ ଥିବେ। ଏମିତି କୌଣସି ଦିନ ନାହିଁ ଯେଉଁଦିନ କି ତାଙ୍କ ଅତିଥି ଭବନରେ କେହି ସାଧୁ ନାହାନ୍ତି ବା କେହି ଅତିଥି ନାହାନ୍ତି। ପ୍ରତ୍ୟେକ ଦିନ ସାଧୁ ସନ୍ଥ ଅତିଥି ତାଙ୍କ ଅତିଥି ଭବନରେ ହିଁ ଥିବେ। ଦିନକର ଘଟଣା, ରାଜା ହରିଚନ୍ଦ୍ର ଦୂତକୁ ଡାକିଲେ, କହିଲେ, ଦୂତ ଶୁଣ, ଓଟ ପୃଷ୍ଠରେ ତମେ ବସିକିରି ଯାଅ, ଚାରିଆଡ଼େ ରାଜ୍ୟବାସୀ ଯେତେ ଅଛନ୍ତି ସମସ୍ତଙ୍କୁ ଗୋଟେ ସମ୍ବାଦ ଶୁଣେଇ ଦେଇକିରି ଆସିବ। କି ସମ୍ବାଦ ଶୁଣେଇବ? ଆଉ କହିବ ରାଜା କହିଛନ୍ତି ଏ କଥାକୁ ଯେମିତି ଅତି ଦୃଢ଼ତାର ସହିତ ପାଳନ କରିବେ, ଏ କଥାକୁ ଟିକେ ଏପଟ ସେପଟ କରିବେନି। ତାହେଲେ ରାଜା କୋଉ ସମ୍ବାଦ ଦେଇଛନ୍ତି, ଚାଲନ୍ତୁ ରାମଦାସ କ'ଣ କହୁଛନ୍ତି ଶୁଣିନେବା। ବୋଲନ୍ତି ଶୁଣ ପ୍ରଜାକୁଳ, ରାଜାର ଆଜ୍ଞା ଏ କେବଳ, ଅତିଥି ଯେଉଁ ଗ୍ରାମେ ଆସି ଅନ୍ନ ନ ପାଇ ଯିବେ ଋଷି, ସେ ଗ୍ରାମ ମାନଙ୍କ ମହତ ସାରିବି କହୁଅଛି ସତ୍ୟ, ସାରିବି କହୁଅଛି ସତ୍ୟ, ସାରିବି କହୁଅଛି ସତ୍ୟ। ଶୁଣ ଦୂତମାନେ, ଚାରିଆଡ଼େ ସମ୍ବାଦ ଦେଇକିରି ଆସ। ଯଦି ମୋ ରାଜ୍ୟରୁ ଯେକୌଣସି ଗ୍ରାମରୁ ଯେକୌଣସି ସ୍ଥାନରୁ ଅତିଥି କେହି ଖାଦ୍ୟ ନ ପାଇ, ଭୋଜନ ନ ପାଇ ଚାଲିଯିବେ, ସତ୍କାର ନ ପାଇ ଚାଲିଯିବେ, ତାହେଲେ ସେ ଗ୍ରାମର ଆଉ ସେ ଗ୍ରାମବାସୀଙ୍କର ଅବସ୍ଥା ମୁଁ କ'ଣ କରିବି ପରେ ବୁଝା ହବ। ନିଶ୍ଚିତ ଭାବରେ ତାଙ୍କର ମହତକୁ ମୁଁ ସାରିଦେବି। ଏ କଥାକୁ ତୁମେ ପ୍ରଚାର କରିଦିଅ, କୌଣସି ଅତିଥି ଯେମିତି ବିନା ଭୋଜନରେ ମୋ ରାଜ୍ୟରୁ ନ ଫେରନ୍ତି, ଏଇ କଥା ଚାରିଆଡ଼େ ପ୍ରଚାର କରିଦେବ। ରାଜା ହରିଚନ୍ଦନ ଭିତରେ ଅତିଥି ସେବାର ଯେଉଁ ଆଗ୍ରହ ତାହା ଥିଲା, ସମସ୍ତଙ୍କୁ ସେବା କରିବାର। ଆଉ କ'ଣ କ'ଣ ଥିଲା ରାଜା ହରିଚନ୍ଦନଙ୍କ ପାଖରେ, ଚାଲନ୍ତୁ ଶୁଣିବା। ତାର ସର୍ବସ୍ୱ କୋଠ ହେବ, ରାଜ୍ୟ ବାହାର ହୋଇଯିବ, ରାଜ୍ୟ ବାହାର ହୋଇଯିବ, ରାଜ୍ୟ ବାହାର ହୋଇଯିବ। ମୋ ରାଜ୍ୟର ଯେଉଁ ବ୍ୟକ୍ତି ଅତିଥିଙ୍କୁ ଭୋଜନ ନ ଦେଇଥିବ, ଅପମାନ ଦେଇଥିବ, ସତ୍କାର ନ କରିଥିବ, ତାର ସମସ୍ତ ସମ୍ପତ୍ତି କୋଠ ହେବ, ମାନେ ମୋ ଜାଗାକୁ ଚାଲି ଆସିବ। କୋଠ ସମସ୍ତଙ୍କର ସମ୍ପତ୍ତି ହେଇଯିବ, ସେ ତାର ବ୍ୟକ୍ତିଗତ ସମ୍ପତ୍ତି ରହିବନି, ଆଉ ତାକୁ ମୁଁ ରାଜ୍ୟରୁ ବାହାର କରିଦେବି। ଦର୍ଶକ ବନ୍ଧୁ, ରାଜା ହରିଚନ୍ଦନଙ୍କ ପାଖରେ ଅତିଥି ସେବା କରିବାର, ସାଧୁ ସେବା କରିବାର ଗୁଣ ଥିଲା ଏବଂ ଭକ୍ତି ଥିଲା, ଦୟା ଥିଲା, ସବୁକିଛି ଥିଲା। ଆଉ କ'ଣ କ'ଣ ଥିଲା ରାଜା ହରିଚନ୍ଦ୍ରଙ୍କ ପାଖରେ ଦିବ୍ୟ ଗୁଣ ସବୁ, ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।